ହିରୋ ମୋଟର୍ସ ପକ୍ଷରୁ କରଞ୍ଜିଆ ମିଳନ ପଡ଼ିଆଠାରେ ଏକ 3 ଦିବସୀୟ ମେଗାସର୍ଭିସ ଏବଂ ଏକ୍ସଚେଞ୍ଜ କାର୍ଣ୍ଣିଭାଲ ଆୟୋଜିତ ହେଉଛି। କରଞ୍ଜିଆସ୍ଥିତ ଜେକେ ମୋଟର୍ସ ଦ୍ୱାରା ଆୟୋଜିତ ଏହି ମେଗା ସର୍ଭିସ ଏବଂ ଏକ୍ସଚେଞ୍ଜ କାର୍ଣ୍ଣିଭାଲରେ କମ୍ପାନୀର ତାଲିମ ପ୍ରାପ୍ତ ମେକାନିକଙ୍କ ଦ୍ୱାରା ନିଃଶୁଳ୍କ ସର୍ଭିସ, ତାଲିମ ପ୍ରାପ୍ତ ବିଶେଷଜ୍ଞଙ୍କ ଦ୍ୱାରା ବାଇକ ସୁରକ୍ଷା ବାବଦରେ ଉପଯୋଗୀ ସେବା, ପୁରୁଣା ଗାଡ଼ିକୁ ଏକ୍ସଚେଞ୍ଜ କରି ନୂଆ ଗାଡ଼ି ପ୍ରଦାନ ଇତ୍ୟାଦି ସେବା ଗୋଟିଏ ସ୍ଥାନରେ ପ୍ରଦାନ କରାଯାଉଛି। ଆଜି କରଞ୍ଜିଆ ଜେକେ ମୋଟର୍ସର ସତ୍ତ୍ୱାଧିକାରୀ ହରିହର ମହାନ୍ତଙ୍କ ସଭାପତିତ୍ୱରେ ଆୟୋଜିତ ଏହି ମେଗା ସର୍ଭିସ ଏବଂ ଏକ୍ସଚେଞ୍ଜ କାର୍ଣ୍ଣିଭାଲର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଉପଖଣ୍ଡ ପୋଲିସ ଅଧିକାରୀ ନବକୃଷ୍ଣ ନାୟକ, ହିରୋ ମୋଟର୍ସର zonal service head Rakesh Joshi, area service manager Bharat Sinha, Karanjia press club ସମ୍ପାଦକ କର୍ଣ୍ଣାର୍ଜୁନ ସାହା, ବରିଷ୍ଠ ସାମ୍ବାଦିକ ଉମାଶଙ୍କର ଦାସ, ଆଇନଜୀବୀ ସୁଦର୍ଶନ ବେହେରା, ହିରୋ ମୋଟର୍ସ ପକ୍ଷରୁ ଆଶୁତୋଷ ଧଳ, ପ୍ରତ୍ୟୁଷ କର, ଅମର୍ତ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଏହି କ୍ୟାମ୍ପରେ ଭୂମିକା ଚକ୍ଷୁ ଚିକିତ୍ସାଳୟ ସହଯୋଗରେ ଏକ ନିଃଶୁଳ୍କ ଚକ୍ଷୁ ଚିକିତ୍ସା ଶିବିର ମଧ୍ୟ ଅନୁଷ୍ଠିତ ହୋଇଥିଲା। ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଏଠାରେ କଷ୍ଟମରଙ୍କ ସୁବିଧା ପାଇଁ ଆମେ 3 ଦିନିଆ ସର୍ଭିସ କ୍ୟାମ୍ପ ଆରମ୍ଭ କରିଛୁ। ଏଥିରେ ଆମର ଏରିଆ ଅଫିସ ର ଭରତ ସିହ୍ନା ସାର୍ ସର୍ଭିସର ଏବଂ ଜୋନାଲର ରାକେଶ ଯୋଶୀଜୀ ଆସିଛନ୍ତି। ହିରୋର ମୋଟୋ ହେଉଛି କଷ୍ଟମର ସାଟିସ୍ଫ୍ୟାକ୍ସନ୍। କଷ୍ଟମରମାନଙ୍କୁ ଆମେ ବହୁତ ପ୍ରାୟୋରିଟି ଦେଉ। ହିରୋ ପ୍ରଡ଼କ୍ଟ ଉପରେ ସବୁବେଳେ କଷ୍ଟମର ସାଟିସ୍ଫାଏ ଥାଏ। ତାକୁ ଆହୁରି ରିଏଲାଇଜ୍ କରିବା ପାଇଁ ଆମେ ଆଜି ଏଇ 3 ଦିନିଆ କରଞ୍ଜିଆ ଭଳିଆ ଗୋଟେ ଇଣ୍ଟେରିୟର ଜାଗାରେ ଆମେ ସବୁ ହିରୋ କଷ୍ଟମରକୁ ଏ ସୁବିଧା ଯୋଗାଇ ଦେବା ପାଇଁ ଯୋଜନା କରିଛୁ। ତେଣୁ ଆମେ 3 ଦିନିଆ 21, 22, ସରି, 3 ଦିନିଆ କାର୍ଯ୍ୟକ୍ରମ ଏଠି ରହିଛି।
नमस्कार आप सभी लोगों को। मैं स्वागत करना चाहूँगा करंजिया वासियों का इस 3 दिवसीय मेगा सर्विस कार्निवल में और एक्सचेंज कार्निवल में। यहाँ हम लोगों ने आप लोगों के लिए, हीरो के कस्टमर्स के लिए ऑटोमेटेड वर्कशॉप लगाया हुआ है। ये कैंप 21 तारीख से लेके 23 तारीख तक रहेगा आप लोगों के लिए। आप यहाँ पर आइए और हमारी ऑटोमेटेड वर्कशॉप में आप लोग उसका जो सुविधाएं हम दे रहे हैं उसको महसूस कीजिए। यहाँ पर हमने अपनी सभी हीरो की गाड़ियों का डिस्प्ले भी किया है और साथ ही साथ यहाँ कंपनी के इंजीनियर्स भी आए हैं। तो आप लोग सुविधाओं का आनंद लीजिए। मैं आप लोगों से अपेक्षा करूंगा कि हम लोग आप लोगों की मदद कर पाएँ। धन्यवाद।